ନମସ୍ତେ ସମସ୍ତଙ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମୋର ଆଜି ସକାଳ ରୋଷେଇ ହେଇନି। ମୁଁ 9ଟା 10ଟା ବେଳକୁ ଭାତ ବସାଉଛି। ମୋ ହଜବେଣ୍ଡ ତ ଆଜି ଅଫିସ୍ ଗଲେ, ହେଲେ ସେ ଖାଇକି ଯାଇନାହାନ୍ତି। ଖାଇକି ଯାଇନାହାନ୍ତି ମାନେ ଗରମ ଖାଇକି ଯାଇନାହାନ୍ତି, ପଖାଳ ଖାଇକି ଯାଇଛନ୍ତି। ତେଣୁ ମାନେ ଗରମ ରୋଷେଇ କରୁଛି। ଚାଲନ୍ତୁ ଦେଖାଉଛି ମୁଁ ଆଜି କ'ଣ ରୋଷେଇ କରୁଛି। ଆଜି ଆମର ମାଛ ଆସିଛି, ସେ ପୁଣି 2 3 ପ୍ରକାରର ଲୁଣି, ହେଲେ 2 3 ପ୍ରକାର ଅଲଗା ଅଲଗା ମାଛ। ଆଜି ମାଛ ଆସିଥିଲା, କାଲି ବି ମାଛ ଆସିଥିଲା। କାଲି ଯେଉଁ ମାଛ ଆସିଥିଲା, କିଛିଟା ମାଛ ବଳି ଯାଇଥିଲା। ଏଇନା ସମସ୍ତଙ୍କୁ ବାସି ମାଛ ଦେବି ତ କେହି ଖାଇବେନି, ସମସ୍ତେ ନାକ ଟେକିବେ। ତ ଆଜି ମାଛ ଆଉ କାଲି ମାଛ ମିଶେଇକି ମୁଁ ବେସର ଟିକେ କରିଦେଲି। ଜାଣି ବି ହେବନି ଆଉ ସେମାନେ ଖାଇ ବି ଦେବେ। ଏମିତି ଗୋଟା ଦେଲେ କେହି ଖାଇବେନି। ମସଲା ବାଟିଲା ବେଳେ ମୁଁ ଟିକେ ନାକୁ ଅଧିକ ବାଟିଥାଏ, କାହିଁକିନା ହଠାତ୍ ନା ମସଲା ଦରକାର ହେଲେ ପାଖରେ ଥିବା ଦରକାର। ମୁଁ ଫ୍ରିଜରେ ରଖିଦେଇଥାଏ, ଯେତେବେଳେ ଆବଶ୍ୟକ ହେବ କାଢ଼ିକି ତାକୁ ବ୍ୟବହାର। ସମସ୍ତେ ଗରମ ଖାଇବେ, ହେଲେ ମୁଁ ପଖାଳ ଖାଇବି। ପଖାଳ ସହିତ ଖାଲି ମାଛ ତ ହେବନି, ତେଣୁ ମୁଁ ଟିକେ ଡାଲି ଆଳୁ ସିଝା କରିଦେଲି ମୋ ପାଇଁ। ଆପଣମାନେ କ'ଣ ମାଛରେ ଖାଲି ପଖାଳ ମାଛ ଭଜା ଖାଆନ୍ତି ନା ତା ସହିତ ଆଉ କିଛି ପୋଡ଼ାପୋଡ଼ି ପାଗ କରନ୍ତି? କମେଣ୍ଟରେ ଯେମିତି ହେଲେ କହିବେ। ମୋ ରୋଷେଇ ତ ଆପଣମାନଙ୍କୁ ଦେଖେଇଲି। ଆପଣମାନେ ଆଜି ରୋଷେଇ କ'ଣ କରିଛନ୍ତି କମେଣ୍ଟରେ ଯେମିତି ହେଲେ କହିବେ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ।